ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚି ପାରୁନି ସମସ୍ତ ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ଦୁଇ ଜଣ ଦୃଷ୍ଟିବାଧିତ ବ୍ୟକ୍ତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ଦିବ୍ୟାଙ୍ଗଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ମାନସୀ ପାତ୍ର। ଜନ୍ମରୁ ଦୃଷ୍ଟିବାଧିତ। ଚାଳ ଛପର ଘରେ ବିତୁଛି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ବର୍ଷା ହେଲେ ଘରେ ପାଣି। ମାନସୀ ଜଣେ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରି ନାହିଁ। ପକ୍କା ଘର ପାଇଁ ଆବେଦନ କରିବା ସହ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
2-4 ମାସ ହେଲାଣି ପକେଇଥିଲୁ।
ଆଜ୍ଞା, ମିଳୁଛି ନା ମିଳୁନି?
ମିଳୁନି। ହଁ, ଇନକ୍ୱାରି କରିକି ଆଇଥିଲେ।
କ'ଣ କହିଲେ ଅଫିସର?
କହିଲେ ତମକୁ ଘର ଦେଲେ ଘର କରିବ। ମୁଁ କହିଲି ହଁ। ଆଉ ସେଠୁ ସବୁ ପଚାରିଲେ ଭତ୍ତା ମିଳୁଛି? ହଁ, ଏମିତି ପଚାରି ପଚାରି ଗଲେ। ଆଉ ସରକାର କହିବାକୁ ଚାହୁଁଛି ଯେ ମୋର ଗୋଟେ ଘର ଦରକାର, ମୁଁ ନିବେଦନ କରି କହୁଛି।
ଆମେ ଚାହୁଁଛୁ ଘର ଖଣ୍ଡିଏ ଦେବେ, ଆଉ ସେ ଘର ଖଣ୍ଡ ଦେବେ, ଆମେ ରହି କରିକି ରହିବୁ। ଆଉ ଅସୁବିଧା ଘର ଭିତରେ ବର୍ଷା ହେଉଛି, ଚଳିପାରୁନୁ, ଏଇଭଳିଆ ଅସୁବିଧା ହେଉଛି ଆଉ କ'ଣ।
ପଞ୍ଚାୟତରେ କେବଳ ଏହି ଗୋଟିଏ ଘଟଣା ନୁହେଁ, ଆଉ ଜଣେ ଦୃଷ୍ଟିବାଧିତଙ୍କର ମଧ୍ୟ ସମାନ ଅବସ୍ଥା। କୈଳାସ ମଲ୍ଲିକ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ଘରଟିଏ ନଥିବାରୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସାହାଯ୍ୟରେ ତାଙ୍କର ଘରଟିଏ ନିର୍ମାଣ ହୋଇଛି। ରାସନ କାର୍ଡ଼ କଟିଯାଇଥିବାରୁ ସେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବଡ଼ଚଣା ବ୍ଲକ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଇ ସମସ୍ୟାର ସମାଧାନ କରାଯିବ।
କେମିତି ଖାଇବୁ, କେମିତି ଚଳିବୁ, ଆଉ କେମିତି ରହିବୁ? ଆଉ ରୋଜଗାର କରିପାରୁନି, ବୁଢ଼ା ହେଇଗଲିଣି। ଆଉ ମୋ ଘର ଖଣ୍ଡେ କେମିତି ଟିକେ ମଜବୁତ କରିଦେଲେ ମୁଁ ଟିକେ ଉପକୃତ ହେବି। ଆଉ ଚାଉଳ ଖଣ୍ଡେ କେମିତି ମୁଁ ପାଇବି? ମୋ ସ୍ତ୍ରୀର ଗୋଟେ ଭତ୍ତା ଆଜ୍ଞା ଦରକାର, ହ୍ୟାଣ୍ଡିକ୍ୟାପ୍ ଲୋକ ସିଏ।
ଆଖି ଦୁଶୁ ନାହିଁ, ମୁଁ ଛୋଟି ହେଇଯାଇଛି। ଆଉ ତାଙ୍କ ରେସନ କାର୍ଡ଼ ହେଉନାହିଁ, ଚାଉଳ ଆମର ଆସୁନି ଟୋଟାଲି। ଆଉ ଏଇ ଚଳୁଛୁ, ଆଉ କ'ଣ କରିବୁ? ସେଇଭଳି ଚଳୁଛୁ, ଆଉ ପରିବାର ସେଇ ମାଗି ଜାତି ଚଳୁଛୁ, ଆଉ କ'ଣ କରିବୁ?
ରାସନ ଯେ ପାଉନି, ବର୍ତ୍ତମାନ ତ ନୂଆ ରାସନ କାର୍ଡ଼ ହେଉନାହିଁ। ଯଦି ତାଙ୍କର ପୁରୁଣା ରାସନ କାର୍ଡ଼ ଥିବ, ଯଦି ଦୀର୍ଘ ଦିନ ଧରି ସେଇଟା ନେଉନଥିବେ, ତାହେଲେ ତାଙ୍କ ଚାଉଳ କଟିଯାଇଥିବ। ତାକୁ ଆମେ ପୁଣି ନୂଆ କେମିତି ପାଇପାରିବେ ତାର ବନ୍ଦୋବସ୍ତ କରିବୁ। ଆଉ ଘର ଯେଉଁ କଥା କହୁଛନ୍ତି, ଘରଟା ଆମର ଅଛି, ତାଙ୍କର ଲିଷ୍ଟରେ ନାଁ ଅଛି। PMMSରେ ରେଜେକ୍ଟେଡ଼ ପାଇଁ ସେଇଟା ଡିଷ୍ଟ୍ରିକ୍ଟ ଯାଇଛି, ସେଇଟା ଆସିଲା ପରେ ଘର ବି ପାଇଯିବେ।
ଖୁବ୍ ଶୀଘ୍ର ଏହି ଦୁଇ ଦିବ୍ୟାଙ୍ଗଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବା ପାଇଁ ଦାବି ହୋଇଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।